କ'ଣ ଆପଣ ମଟନ ସାଙ୍ଗକୁ ଭାତ ଖାଇବାକୁ ପସନ୍ଦ କରନ୍ତି କି? ଯଦି ପସନ୍ଦ କରନ୍ତି, ଯଦି ପୁରୀ ଆସୁଛନ୍ତି, ତେବେ ପୁରୀ ଭୁବନେଶ୍ୱର NH 316 ସାକ୍ଷୀଗୋପାଳ କଲେଜ ଛକରେ ଟିକେ ଅଟକିଯିବେ। ଏଠି ରହିଛି ବହୁ ପୁରାତନ ଜୟା ଢାବା ବା ଜୟା ହୋଟେଲ। ଏଠି ଆପଣଙ୍କୁ ଅଳ୍ପ ମୂଲ୍ୟରେ ମିଳୁଛି ମଟନର ନିଆରା ଟେଷ୍ଟ, ସାଙ୍ଗକୁ ଉଷୁନା ଗରମ ଭାତ ଏବଂ ତା ସାଙ୍ଗକୁ ଚଟପଟା ଦେବ ଆପଣଙ୍କୁ ଆଳୁ ଭର୍ତ୍ତାର ଚଟଣି। ତେବେ କେମିତି ରହିଛି ପ୍ରିପାରେସନ୍, କିଭଳି ଭାବରେ ଲୋକମାନେ ଆସୁଛନ୍ତି, କେମିତି ମଜା ଉଠାଉଛନ୍ତି ଏବଂ କେମିତି ଖାଇକିରି ଏହାର ଟେଷ୍ଟକୁ ଆନନ୍ଦ ନେଉଛନ୍ତି, ଆସନ୍ତୁ ଯିବା ଭିତରକୁ, ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଜୟା ଢାବା ବା ଜୟା ହୋଟେଲରେ। NH 316 କଡ଼ରେ ଥିବା ଏହି ହୋଟେଲଟି ବେଶ ଖ୍ୟାତି ଲାଭ କରିଛି। ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ସେମାନେ ଏଠିକି ଆସନ୍ତି ଆଉ ସଦାସର୍ବଦା ଏଠି ଗହଳି ଚହଳି ଲାଗିଥାଏ। ପ୍ରତ୍ୟକ୍ଷାରତ କେତେବେଳେ ଏଠି ଖାଦ୍ୟ ଖାଇବେ ତାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଆଉ ଅନ୍ୟ ଦିନମାନଙ୍କରେ ଦେଖିବେ, ଖାସ କରି ଯେଉଁ ଆମିଷ ବାରି ଥାଏ, ଏହି ବାରିମାନଙ୍କରେ ଲୋକ ଖଚାଖଚ ଭରପୁର ହୋଇଥାନ୍ତି ଏବଂ ଜଣେ ଲୋକ ଖାଇସାରିଲା ପରେ ଆଉ ଜଣେ କେଉଁଭଳି ଭାବରେ ସେ ଉଠିବ ତା ଜାଗାକୁ ଅନେଇକି ବସିଥାନ୍ତି, କାରଣ ଏଠି ଟେଷ୍ଟ ନିଆରା ଥାଏ ଏବଂ ଯେଉଁ ପ୍ରାଇସ୍ ରହିଛି, ପ୍ରାଇସ୍ ବହୁତ କମ୍ ରହିଛି। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ପ୍ରିପେଡ୍ ସିଷ୍ଟମ୍ କରାଯାଇଛି। ଯଦି ଆପଣ କିଛି ଖାଦ୍ୟ ଖାଇବାକୁ ଆସୁଛନ୍ତି, ସେଥିପାଇଁ ଆପଣଙ୍କୁ ପ୍ରଥମେ ଟୋକନ କାଟିବାକୁ ପଡ଼ିବ। ଟୋକନ କାଟି ସାରିଲା ପରେ ଆପଣଙ୍କୁ ଚିରକୁଟି ଦିଆଯିବ। ସେ ଚିରକୁଟି ନେଇ ଦେଖେଇଲେ ଆପଣଙ୍କ ଟେବୁଲ ଉପରେ ଆପଣଙ୍କର ଅର୍ଡ଼ର ପହଞ୍ଚିଯିବ। ପ୍ରଥମେ ଦେଖେଇବି ଯେଉଁ ମଟନକୁ ନେଇ ସଦାସର୍ବଦା ଆପଣଙ୍କ ପାଖରେ ଜୟା ଢାବାରେ ମଟନ ବହୁତ ଭଲ, ଏଠି ମଟନ ଖାଇବାକୁ ଲୋକ ଆସନ୍ତି। ପ୍ରଥମେ ଦେଖେଇବି ଏହି ମଟନ। ଦେଖନ୍ତୁ ମଟନର ପ୍ରିପାରେସନ୍, ନିଜେ ଅଛନ୍ତି। ପ୍ରତିଟି ବାଉଲ ଦେଖୁଥିବେ, ଏଇ ବାଉଲରେ, ଷ୍ଟିଲ୍ ବାଉଲରେ ମଟନ ପରସା ଯାଉଛି ଏବଂ ପ୍ରତ୍ୟେକ ଲୋକମାନେ କିଭଳି ସୁଲଭ ମୂଲ୍ୟରେ ଖାଇବେ ସେଥିପାଇଁ ଏ ପ୍ରସ୍ତୁତି ଆପଣ ଦେଖୁଥିବେ ଅତି ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି ଏବଂ ଟେଷ୍ଟ ବାସ୍ନା ବି ଜବରଦସ୍ତ ଆସୁଛି। ନିହାତି ଭାବେ ଆପଣ ଯଦି ମଟନ ପ୍ରେମୀ ହେଇଥିବେ ତେବେ ମଟନ। ଆଉ ସବୁଠାରୁ ବଡ଼ କଥା ହେଉଛି ଏଠି ଆପଣଙ୍କୁ ଉଷୁନା ଭାତ ଏବଂ ଅରୁଆ ଭାତର ଟେଷ୍ଟର ଏଠି ସୁବିଧା ଅଛି। ଆପଣ ଯଦି ଉଷୁନା ପସନ୍ଦ କରନ୍ତି ଉଷୁନା ଖାଇପାରିବେ ଏବଂ ଅରୁଆ ଯଦି ପସନ୍ଦ କରନ୍ତି ଅରୁଆ ଖାଇବେ। ସାଙ୍ଗରେ ଆଳୁ ଭର୍ତ୍ତା ବି ରହିଛି, ଯେଉଁଟାକି ଆପଣଙ୍କୁ ଟେଷ୍ଟ କରେଇବ। ଆପଣ ଦେଖନ୍ତୁ କେତେ ମାତ୍ରାରେ ଲୋକ ଅଛନ୍ତି। ଆପଣ ଖାଇସାରିଲେଣି? ଆଚ୍ଛା, ଜଣେ ଭାଇ ଅଛି, ତାଙ୍କ ସହିତ ପଚାରିବା। କେଉଁଠି ଘର ଆପଣ?
ଚନ୍ଦନପୁର।
କେବେଠାରୁ ଆପଣ ଏଠିକି ଆସନ୍ତି?
ହଁ, ହେଇଗଲାଣି 5-6 ବର୍ଷ।
ଅନ୍ୟ ହୋଟେଲରେ ଆଉ ଏ ହୋଟେଲରେ କ'ଣ ଟେଷ୍ଟ, କ'ଣ ଡିଫରେନ୍ସ
ଭଲ ଲାଗେ ଟିକେ ମଟନଟା ଖାଇବା ପାଇଁ ଆଉ ବାକି
ଆଉ ରେଟ୍ କେମିତି ଅଛି?
ରେଟ୍ ତ ଠିକ୍ ଠାକ୍ ଅଛି, କିଛି ନାହିଁ, ନର୍ମାଲ ରେଟ୍ ଅଛି, ଚଳିବ।
ସାଧାରଣ ଲୋକଙ୍କ ପାଇଁ ଖାଇବା ପାଇଁ
ହେଇପାରିବ, ଆରାମସେ ଆରାମସେ ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ।
ଆପଣ କେଉଁଠୁ ଆସିଥିଲେ ଆଜ୍ଞା?
ମୁଁ ଆସିଥିଲି ବ୍ରହ୍ମପୁରରୁ। ବହୁତ ଭଲ ଅଛି ଖାଇବା, କିଛି ଅସୁବିଧା ନାହିଁ, ବହୁତ ଟେଷ୍ଟି ବି ଅଛି। ଆଉ ଆପଣ ଯେତେ ବି ବୁଲନ୍ତୁ ସାକ୍ଷୀଗୋପାଳରେ, ବହୁତ ଭଲ ଅଛି ଖାଇବାଟା ବହୁତ ଟେଷ୍ଟି ଅଛି।
ଆଉ ଗୋଟେ ଜିନିଷ, ଯେଉଁ ପ୍ରାଇସ୍ ଉପରେ ସମସ୍ତଙ୍କ ନଜର ଥାଏ, ପ୍ରାଇସ୍ କେମିତି ଅଛି?
ପ୍ରାଇସ୍ ଉପରେ ବହୁତ ବେଷ୍ଟ ଅଛି, କିଛି ଅସୁବିଧା ନାହିଁ, ବହୁତ ବେଷ୍ଟ ଅଛି ପ୍ରାଇସ୍ ଉପରେ।
ତ ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ କୁହନ୍ତୁ, ଆପଣ ଯେକୌଣସି ଯୁଆଡ଼େ ଯାଆନ୍ତୁ ଆସନ୍ତୁ, ଜୟ ହୋଟେଲରେ ଖାଆନ୍ତୁ, ବହୁତ ପ୍ରାଇସ୍ ଉପରେ ରେଷ୍ଟ ଅଛି, ବହୁତ ଟେଷ୍ଟି ଅଛି ଆଉ ବହୁତ ମାନେ ପ୍ରାଇସ୍ ବି କମ୍ ଅଛି।
Thank you, ଧନ୍ୟବାଦ ଆପଣଙ୍କୁ। ଆପଣ ଶୁଣୁଥିଲେ ପ୍ରାଇସ୍ ସବୁଠାରୁ ବଡ଼ କଥା, ଯେଉଁ ରେଟ୍ର ଦର ଦାମ ରହିଛି ବହୁତ ସୁଲଭ ମୂଲ୍ୟ ଅଛି। ଆପଣଙ୍କ ପକେଟ୍ ଫ୍ରେଣ୍ଡଲି ଇଏ। ଏଠି ଖାଇଲେ ବି ଆପଣଙ୍କୁ ମାତ୍ର 150 ଟଙ୍କା ଏଠି ଦେବାକୁ ପଡ଼ୁଛି, କେବଳ ଭାତ, ମଟନ ଏବଂ ତା ସାଙ୍ଗରେ ଆଳୁ ଚଟଣି ଯଦି ଖାଉଛନ୍ତି। ବହୁତ ପ୍ରାଇସ୍ ଶସ୍ତା ଏବଂ ଟେଷ୍ଟ ବି ଯେମିତି କହିଲେ କି ଟେଷ୍ଟ ବି ଶସ୍ତା ଅଛି। ଯିଏ ଓନର ରହିଥିଲେ ଜୟରାମ ବାରିକ, ତାଙ୍କର ଦେହାନ୍ତ ହୋଇସାରିଛି ଦୀର୍ଘ ଦିନ ତଳୁ, କିନ୍ତୁ ତାଙ୍କର ଦୁଇ ପୁତ୍ର ରିଟୁ ବାବୁ ଏବଂ ଲିଟୁ ବାବୁ, ଏହି ଦୁଇ ଜଣ ଏହି ଢାବାକୁ ସମ୍ଭାଳୁଛନ୍ତି। ଏବଂ ସବୁଠାରୁ ବଡ଼ କଥା, ବାପାଙ୍କ ସମୟରେ ଯେଉଁ ଟେଷ୍ଟ ଥିଲା ସେ ଟେଷ୍ଟ ଆଜି ବି ମଧ୍ୟ ଉଜ୍ଜୀବିତ ରହିଛି, ସମାନ ଟେଷ୍ଟ। ତାଙ୍କ ପାଖକୁ ଯିବା, ଆଲୋଚନା କରିବା, କେତେ ବର୍ଷର ଦୋକାନ ହେଲାଣି, କେବେଠାରୁ କରିଛନ୍ତି। ଆପଣଙ୍କର ନାଁ ଟିକେ?
ସଞ୍ଜୟ କୁମାର ବାରିକ।
ଆଚ୍ଛା, କେବେଠାରୁ ଆପଣ ଏ ବ୍ୟବସାୟରେ ଆସିଲେଣି?
ମୋର ଏଠି ଇଏ ହେବା 10 ବର୍ଷ ହେଇଗଲାଣି।
ବାପାଙ୍କର ଦେହାନ୍ତ ପରେ ଆପଣ ଦୁଇ ଭାଇ ସମ୍ଭାଳୁଛନ୍ତି। କେମିତି ବାପାଙ୍କର ଯେଉଁ ଟେଷ୍ଟ ଥିଲା ଆପଣଙ୍କ ସେ ଟେଷ୍ଟ ଅଛି?
ହଁ, ଭାଇ ତ ଆମର ଆମ ଜେଜେବାପା କରୁଥିଲେ, ତାପରେ ପରେ ବାପା କଲେ, ଏବେ ବାପାଙ୍କ ପରେ ଭାଇ ସବୁ ରୋଷେଇବାସ ସବୁ ମଟନ୍ ଭାଗ ମାପ ସେସବୁ ଭାଇ ସବୁ ରଖୁଛନ୍ତି, ନଜର ରଖି ସବୁ କରୁଛନ୍ତି। ଆଉ
ରୋଷେଇ ଯେଉଁ ହୁଏ, ଆମେ ଶୁଣିଛୁ ଆପଣଙ୍କର ହ୍ୟାଣ୍ଡ ମାନେ ଚୁଲିରେ ରୋଷେଇ ହୁଏ। ଏ ଚୁଲି ରୋଷେଇ କେମିତି ପ୍ରସ୍ତୁତ ହୁଏ, କେତେବେଳେ ଆରମ୍ଭ କରନ୍ତି?
ଆମର ଚୁଲି ରୋଷେଇ, ଚୁଲି ଲାଗି ହେଉଛି ଆମର 6:30, 6ଟା 6:30 ବେଳୁ ମଟନ୍ ରୋଷେଇ ଏରିଆ ସବୁ ଆରମ୍ଭ ହୋଇଯାଏ। ଆଉ ସବୁ କାଠ ଚୁଲି, ସବୁ ଜିନିଷ ଆମର କାଠ ଚୁଲିରେ ରୋଷେଇ ହୁଏ, ପ୍ରିପାରେସନ୍ କାଠ ଚୁଲିରେ ରୋଷେଇ ହୁଏ। ସେଥିପାଇଁ ଲୋକଙ୍କ ଟେଷ୍ଟ ଅଛି, ଲୋକଙ୍କ ଭଲ ପାଇବା ବି ଅଛି, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ମାନେ ଶୁଣିକି।
ଆଚ୍ଛା, କେତେ ଦିନକୁ କେତେ ଖଣ୍ଡ ଗ୍ରାହକ ଆପଣ ସେଲିଂ କରନ୍ତି, କେତେ ପ୍ଲେଟ୍ ସେଲ୍ ହୁଏ?
ଯାହା ହେଲେ 600-700 ପାଖାପାଖି ମିଲ୍ ସେଲିଂ ହୁଏ ଆଉ ପର୍ ଡେ।
ଆପଣ ଦେଖୁଥିବେ ଆହୁରି ଜଣେ ବି ଗ୍ରାହକ ଅଛନ୍ତି ଅପେକ୍ଷାରତ ଯେ ଆମକୁ ମିଲ୍ ଦିଆଯାଉ। ପ୍ରିପେଡ୍ର ସିଷ୍ଟମ୍ କରାଯାଇଛି। ପ୍ରିପେଡ୍ ଅର୍ଥାତ୍ ଆପଣଙ୍କୁ ପ୍ରଥମେ ପଇସା ପଇଠ କରିବାକୁ ପଡ଼ିବ ଏବଂ ଆପଣଙ୍କୁ ଚିରିକୁଟି କାଟି ନେବାକୁ ପଡ଼ିବ ଏବଂ ପରେ ଆପଣଙ୍କ ଟେବୁଲରେ ଆପଣ ଚିରିକୁଟି ଦେଖେଇଲେ ସେଠି ଆପଣଙ୍କ ପାଖରେ ଯେଉଁ ଟେବୁଲରେ ଦାୟିତ୍ୱରେ ଯେଉଁ ବ୍ୟକ୍ତିମାନେ ଥିବେ ବା ଯେଉଁ ଷ୍ଟାଫ୍ ମାନେ ଥିବେ, ସେମାନଙ୍କ ଆପଣଙ୍କ ପାଖରେ ଖାଦ୍ୟ ପହଞ୍ଚାଇବେ। ଆପଣଙ୍କୁ ଦେଖେଇବି, ଆପଣ ମଟନର ଚିତ୍ର ଦେଖିଲେ, ଆମେ ବର୍ତ୍ତମାନ ବୁଲିକି ଦେଖିବା କେମିତି ଖାଇବାର, କେମାନେ ଯେଉଁ ଦର୍ଶକ ଖାଉଛନ୍ତି କେମିତି ଅଛି। ଆପଣ ଖାଇଲେ?
ବୋବାଲିଆ ହେଉଛି, ଟେଷ୍ଟ ହେଉଛି ଅଛି। ଭାତ ଡାଲି, ଡାଲି ତ ନାହିଁ, ମଟନ୍ ହେଉଛି ଅଛି, ଆଉ ଆଳୁ ଚୋଖାକୁ 160 ଟଙ୍କା, ଏଇଟା ବହୁତ। ଟୋଟାଲ୍ ହେଉଛି ଅଲ୍ ଓଭର୍ ଓଡ଼ିଶାରେ ହେଉଛି ଚାରି ଟାଇପ୍ର ହେଲା କଷ୍ଟମର୍ ହେଉଛି ରହିଲେ। କମ୍ ଦାମରେ ହେଉଛି ଭଲ ଖାଇବା ଆଉ ଭଲ ଜାଗା ହେଉଛି ଖାଇବେ, ହେଉଛି ଲୋକ ପଚାରିବେନି ହେଉଛି କେତେ କଷ୍ଟ ହେଉଛି ପଡ଼ୁଛି।
ଯିବା ସିଧାସଳଖ ଅଛନ୍ତି କିଛି ଗ୍ରାହକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଏଠି ଭାତ ସାଙ୍ଗକୁ ଆପଣ ଦେଖୁଛୁ ଆଳୁ ଭର୍ତ୍ତା କଥା ରହିଥିଲା, ଇଏ ସେଇ ଆଳୁ ଭର୍ତ୍ତା। କେବେଠାରୁ ଆପଣ ଏଠି?
ମଟନ ଖାଇବାକୁ ମୁଁ ଖାସ କରି ପୁରୀରେ ବସ୍ରେ ଆଇଛି ଚଢ଼ିକିରି, ଓହ୍ଲେଇବି, ଖାଇବି, ଫେଣି ବସ୍ରେ ବସିକି ଘରକୁ ଯିବି।
କହିଲେ ସେ ଖାସ କରି ପୁରୀରୁ ସେ ଆସିଛନ୍ତି କେବଳ ଏଇଠାରେ ହିଁ ମଟନ ଭାତ ଖାଇବାକୁ। ଜଣେ ବ୍ୟବସାୟୀ ବ୍ୟବସାୟ କଲେ, ବ୍ୟବସାୟୀ ଦୋକାନ ବନ୍ଦ କରିକିରି ଏଠିକି ଆସିଛନ୍ତି ଖାଇବାକୁ। ବାସ୍ତବିକ ଥରେ ଆପଣ ଜୟା ଢାବାର ଏଇଠାକୁ ଆସନ୍ତୁ ଏବଂ ଅଳ୍ପ ସୁଲଭ ମୂଲ୍ୟରେ ଆପଣ ଏଠୁ ଖାଇପାରିବେ ମଟନ ସାଙ୍ଗକୁ ଉଷୁନା ଭାତ ବା ଅରୁଆ ଭାତ। ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ, ଆଜି ହିଁ ଆସନ୍ତୁ, ବାସ୍ତବିକ ଆପଣ ଜାଣିପାରିବେ ଯେ ଏଠି କାହିଁକି ଫେମସ୍ ଏଇ ଜୟା ଢାବାରେ ମଟନ ଭାତ। ପୁରୀରୁ କ୍ୟାମେରା ପର୍ସନ ତ୍ରିନାଥ ବାରିକଙ୍କ ସହିତ ତୁଷାର ରଞ୍ଜନ ନାୟକ, ଧରିତ୍ରୀ ଲାଇଭ୍।